କିଛିଦିନ ତଳେ ହସ୍ପିଟାଲ ବେଡ୍ରେ ବସି ଲଭ୍ you ଜିନ୍ଦେଗି ଗୀତ ଶୁଣୁଥିବା ଏହି ଯୁବତୀ ଜଣକ ଆଜି ଆଉ ନାହାନ୍ତି। ଅଦୃଶ୍ୟ ଶତ୍ରୁର ଚକ୍ରବ୍ୟୁହରେ ଛଟପଟ ହୋଇ ଚାଲିଗଲା ଜୀବନ। ମୃତ୍ୟୁକୁ ହରାଇ ସମାଜକୁ ନୂଆ ସନ୍ଦେଶ ଦେବାକୁ ଚାହୁଁଥିବା ମଣିଷ ଆଜି ହସ୍ପିଟାଲ ବେଡ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ଜୀବନ ମାତ୍ର ଥରେ ମିଳେ, ଏଥିପାଇଁ ଲୋକେ କୁହନ୍ତି ହସ ଖୁସିରେ ଜୀବନ କାଟିଦେବା ଭଲ। କିନ୍ତୁ ଖୁବ୍ କମ୍ ଲୋକ ଜୀବନର ପ୍ରକୃତ ମୂଲ୍ୟ ବୁଝନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ଲଭ୍ you ଜିନ୍ଦେଗି ଗୀତ ଶୁଣୁଥିବା 30 ବର୍ଷୀୟା ଯୁବତୀଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। କରୋନାର ଭୟାବହତା ମଧ୍ୟରେ ଲୋକଙ୍କ ମନରେ ସେ ଆଶା ଆଉ ବିଶ୍ୱାସର ନୂଆ କିରଣ ସୃଷ୍ଟି କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ସମାଜକୁ ସକାରାତ୍ମକ ବାର୍ତ୍ତା ଦେଉଥିବା ଯୁବତୀ ଜଣକ ଆଜି ଆଉ ନାହାନ୍ତି। କରୋନା ସହ ଅନବରତ ସଂଘର୍ଷ ପରେ ସେ ହାରିଯାଇଛନ୍ତି। ମହାମାରୀ ତାଙ୍କ ଜୀବନ ନେଇଯାଇଛି। ପତ୍ର ଝଡ଼ା ଦିଏ ଜୀବନ, ସବୁ ଆଶା ଓ ଅଭିଳାଷକୁ ଅଧାରେ ରଖିଦେଇ ଅଧା ବାଟରେ ହାତ ଛାଡ଼ିଦିଏ। ଠିକ୍ ସେହିପରି ବିଷଣ୍ଣତାର ପରିବେଶରେ ଉତ୍ସାହ ସୃଷ୍ଟି କରୁଥିବା ଏହି 30 ବର୍ଷୀୟ କରୋନା ସଂକ୍ରମିତ ସାହସୀ ଯୁବତୀଙ୍କର ନିଶ୍ୱାସ ଆଜି ହାରିଯାଇଛି। ମୁହଁରେ ଅକ୍ସିଜେନ୍ ମାସ୍କ ଆଉ ସ୍ପିକରରେ ଲଭ୍ you ଜିନ୍ଦେଗିର ଗୀତ ଶୁଣୁଥିବା ମଣିଷ ଆଜି ସବୁଦିନ ପାଇଁ ନୀରବି ଯାଇଛି। ହେଲେ ଆଶାହୀନ ପରିବେଶରେ ଉତ୍ସାହ ଓ ସାହସର କାହାଣୀ ଲେଖିଥିବା ଯୁବତୀଙ୍କୁ ସମସ୍ତେ ମନେ ରଖିବେ ନିଶ୍ଚୟ। ଡକ୍ଟର ମୋନିକା ଲାଙ୍ଗେ ମେ 8ରେ ଏକ ଭିଡ଼ିଓ ଟ୍ୱିଟ୍ କରିଥିଲେ। ମହାମାରୀର କରାଳ ରୂପ ମଧ୍ୟରେ ଜୀବନକୁ ଭଲ ପାଉଥିବା ଜଣେ ଯୁବତୀଙ୍କ ଦୃଢ଼ ଇଚ୍ଛାଶକ୍ତି ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ। ନିଶ୍ୱାସ ନେଇପାରୁନଥିବା ଏହି ଯୁବତୀ ଜଣକ କିପରି ହସ୍ପିଟାଲ ବେଡ୍ରେ ଗୀତ ଶୁଣିବା ପାଇଁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ ଆଉ ଡାକ୍ତର ତାଙ୍କ ଅନୁରୋଧ ରକ୍ଷା କରି ଗୀତ ଶୁଣିବାକୁ ଅନୁମତି ଦେଇଥିଲେ, ତାହା ବର୍ଣ୍ଣନା କରିଥିଲେ। ମୋନିକା ଟ୍ୱିଟ୍ରେ ଲେଖିଥିଲେ, ଏହି ସୁନ୍ଦରୀ ତରୁଣୀଙ୍କ ବୟସ ମାତ୍ର 30 ବର୍ଷ। କରୋନାରେ ସଂକ୍ରମିତ ହୋଇଥିବା ବେଳେ ତାଙ୍କ ଅବସ୍ଥା ଭଲ ନଥିଲା। ଆଇସିୟୁ ଉପଲବ୍ଧ ନଥିବାରୁ ତାଙ୍କୁ କୋଭିଡ ଏମର୍ଜେନ୍ସି ୱାର୍ଡରେ ଚିକିତ୍ସା କରାଯାଉଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏନ୍ଆଇଭି ସପୋର୍ଟରେ ରଖାଯାଇଛି। ଜୀବନକୁ ଏକ ନୂଆ ରୂପ ଦେବାକୁ ଚେଷ୍ଟା କରୁଥିବା ଯୁବତୀ ଜଣକ ଆଜି ଶେଷରେ ହାରିଯାଇଛନ୍ତି। ଦୀର୍ଘଦିନ ଚିକିତ୍ସା ପାଇବା ପରେ କରୋନାରେ ତାଙ୍କ ଜୀବନ ଚାଲିଯାଇଛି। Bureau report, ଓଟିଭି।